ଟାଣ ଖରାରେ ଜମୁଛି ନିର୍ବାଚନ ପ୍ରଚାର। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ ଜୟପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ସମର୍ଥକଙ୍କ ସହ ବୁଲି ପ୍ରଚାର କରିବା ସହ ଲୋକଙ୍କୁ ଭେଟିଛନ୍ତି। ଅଞ୍ଚଳର ବିକାଶ ଏବଂ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କଥା କହିବା ସହ ଭୋଟରକୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ।
ମୁଦ୍ଦା ଅନେକ ଅଛି। ଗତ 25 ବର୍ଷରେ ଓଡ଼ିଶାର ରାଜକୋଷ ଲୁଟପାଟ କରିକିରି ବିଜେଡି ଚାଲିଛି। ଓଡ଼ିଶା ବର୍ତ୍ତମାନ କୌଣସି କ୍ଷେତ୍ରରେ ପଛରେ ନାହିଁ। ଆମର ବଜେଟ୍ ହେଉଛି 2,50,000 କୋଟି ଟଙ୍କା। 2,50,000 କୋଟି ଟଙ୍କା କୌଣସି ଗରିବ ଲୋକଙ୍କ ପାଇଁ କୌଣସି ସ୍ଥାୟୀ ଯୋଜନା କରାଯାଇ ନାହିଁ ଏବଂ ଏ ଟଙ୍କାକୁ ଅଯଥାରେ ଖର୍ଚ୍ଚ କରିକିରି ସରକାର କେମିତି ଗଠନ କରିବେ, ସେ ପଇସା ବୃଷ୍ଟି କରିକିରି ବର୍ତ୍ତମାନ ଓଡ଼ିଶାকে ଲୁଟ୍ କରି ଚାଲିଛନ୍ତି ବିଜେଡି ସରକାର। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଦିନରେ ଆମେ ସରକାର ଗଠନ ହେବ, ଚାଷୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ ଯୋଜନା ତିଆରି ହେବ, ବେକାର ଶିକ୍ଷିତ ଯୁବକମାନଙ୍କ ପାଇଁ ଯୋଜନା ତିଆରି ହେବ, ଚାକିରି ନିଯୁକ୍ତି କ୍ଷେତ୍ର ମଧ୍ୟ ସୃଷ୍ଟି କରାଯିବ। ମୁଁ ଯେତେବେଳେ ପ୍ରଥମେ MLA ହେଲି, ସେ ସମୟରେ 4,500 5,000 କୋଟି ବଜେଟ୍ ଥିଲା, ଏବେ 2,50,000 କୋଟି। ସେ ସମୟରେ ସେକ୍ରେଟାରୀରେ ଯେତିକି ଚାକିରି ଥିଲା, ସେ ସମୟରେ ଯେତିକି ଓଡ଼ିଶାରେ ଚାକିରି ଥିଲା, ବର୍ତ୍ତମାନ 2,50,000 କୋଟି ହେଲା ପରେ କାହିଁକି ଚାକିରି ବୃଦ୍ଧି କରାଯାଉ ନାହିଁ? ବିଭିନ୍ନ ବିଭାଗରେ ଏତେ ଚାକିରି ଖାଲି ପଡ଼ିଛି, ତାକୁ ଫିଲ୍ଅପ୍ କରାଯାଉ ନାହିଁ କାହିଁକି? ଏତେ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉ ନାହିଁ କାହିଁକି? ତାକୁ ଆମେ ସରକାର ଆସିଲେ ପିଲାମାନଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, 5 ଲକ୍ଷରୁ ଅଧିକ ପିଲାଙ୍କୁ ନିଯୁକ୍ତି ଦେବୁ, ତାକୁ ଆମେ ମୁଦ୍ଦା ରଖିଛୁ। ଷ୍ଟାର ପ୍ରଚାରକ ବୋଲିକିରି ସେ କେମିତି ଷ୍ଟାର ହେଲେ ଆଜ୍ଞା? ରିଟାୟାର୍ଡ IAS officer, ମାନେ ଭଲେଣ୍ଟାରଲି ରିଜାଇନ୍ କରିଥିବା IAS ଅଫିସରକୁ ମୁଖ୍ୟମନ୍ତ୍ରୀ ଏତେ ପାୱାର ଦେବା, ଓଡ଼ିଶାବାସୀଙ୍କୁ ଭୋକୁଆ ବନେଇକିରି, ତାକୁ ଆମେ ବିରୋଧ କରୁଛୁ। ସେ ନନଡ଼ିଆ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।